ରାଜ୍ୟରେ ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ଏବେ କିନ୍ତୁ ବନ୍ୟାର ସ୍ଥିତି ନାହିଁ। କିଛି ନଦୀର ଜଳସ୍ତର ବୃଦ୍ଧି ପାଉଛି। ଜଳସମ୍ପଦ ବିଭାଗର ସବୁ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଇଛି। ରାଜ୍ୟରେ 20ଟି ସମ୍ବେଦନଶୀଳ ଜାଗା ରହିଛି। ଅଫିସରଙ୍କୁ ଗ୍ରାଉଣ୍ଡକୁ ପଠାଯାଇଛି। ନାଇଟ୍ ପାଟ୍ରୋଲିଂ ଚାଲିବ। ତେବେ ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ 530 ମିଲିମିଟର ଏବଂ କାକଟପୁରଠାରେ 525 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଜଗତସିଂହପୁରର ବାଲିକୁଦାଠାରେ 440 ମିଲିମିଟର, କଟକର କନ୍ତାପଡ଼ାଠାରେ 381 ମିଲିମିଟର, ନିଆଳିଠାରେ 370 ମିଲିମିଟର, ଜଗତସିଂହପୁରର ଆଳି ପିଙ୍ଗଳଠାରେ 364 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଲୋୟର ମହାନଦୀରେ ଅଧିକ ବର୍ଷା ହୋଇଛି। ହୀରାକୁଦ ଜଳଭଣ୍ଡାରରେ ଏବେ 78% ପାଣି ଥିବାବେଳେ ରେଙ୍ଗାଳିରେ 83% ପାଣି ରହିଛି। ଆଉ 6ଟି ଜଳଭଣ୍ଡାରରେ 50%ରୁ କମ୍ ପାଣି ରହିଛି। 44ଟି ମଧ୍ୟମ ଧରଣର ଜଳଭଣ୍ଡାରରୁ 6ଟିରେ 75%ରୁ ପାଣି ରହିଛି। 14ଟି ଜଳଭଣ୍ଡାରରେ 50%ରୁ ଅଧିକ ପାଣି ରହିଛି। ମହାନଦୀର ଉପରମୁଣ୍ଡରେ ବର୍ଷା ହେବା ଯୋଗୁଁ ହୀରାକୁଦରେ ଜଳସ୍ତର ଧୀରେ ଧୀରେ ବଢ଼ୁଛି। ଜଳଭଣ୍ଡାର ପୂର୍ଣ୍ଣ ହେବାର ଆଶା କରାଯାଉଛି। ଏହା ଚାଷ କାମ ପାଇଁ ସାହାଯ୍ୟ କରିବ। ଜଳସମ୍ପଦ ବିଭାଗ ପକ୍ଷରୁ ହାଇଡ୍ରୋମେଟ୍ ଆପ୍ ପ୍ରସ୍ତୁତ କରାଯାଇଛି। ଏଥିରେ ଏବେ ସମସ୍ତ ସୂଚନା ମିଳିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି।
ପୁରୀ ଜିଲ୍ଲାରେ ଆମର ପ୍ରାୟତଃ ସବୁ ବ୍ଲକରେ ଆମର ଏକ୍ସଟ୍ରିମଲି ହେଭି ବର୍ଷା ହେଇଛି ଏବଂ ସବୁଠୁ ଅଧିକା ହେଇଛି କାକଟପୁରରେ 525 ମିଲିମିଟର। ଆପଣମାନେ ଜାଣିଛନ୍ତି, 530 ମିଲିମିଟର ହେଇଛି ଅସ୍ତରଙ୍ଗରେ ଆଉ 525 ମିଲିମିଟର କାକଟପୁରରେ ହେଇଛି। ଖୋର୍ଦ୍ଧା ଜିଲ୍ଲାରେ ସେମିତି ବାଲିପାଟଣା ଆଉ ଭୁବନେଶ୍ୱରରେ ଏକ୍ସଟ୍ରିମଲି ହେଭି ହେଇଛି, ନହେଲେ ଅନ୍ୟ ଜାଗାରେ ନର୍ମାଲ ବର୍ଷା ବା ଭେରି ହେଭି ରେନଫଲ୍ ହେଇଛି। ଆମର ନଦୀମାନେ ବେସିନ୍ ଉପରେ ନିର୍ଭରଶୀଳ। କେଉଁ ନଦୀରେ କେତେ ବନ୍ୟା ଆସିବ ବା କେତେ ପାଣି ଆସିବ ଡିପେଣ୍ଡ କରୁଛି ଆମର ବେସିନ୍ ଉପରେ ବର୍ଷା। ବେସିନ୍ ୱାଇଜ୍ ଦେଖିଲେ ଅପର ମହାନଦୀରେ ଆମେ କିଛି ସେମିତି ଭଲ ବର୍ଷା ପାଇନାହୁଁ, ଯେଉଁଟାକି ମହାନଦୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଲୋୟର ମହାନଦୀରେ ଆମେ ଖଇରମାଳ ଆଣ୍ଡ ମୁଣ୍ଡୁଳି ପାଖରେ ଟିକେ ଅଧିକ ବର୍ଷା ପାଇଛୁ। ମାନେ ବ୍ରାହ୍ମଣୀ ବେସିନ୍ରେ ସେମିତି କିଛି ମାନେ ଆଖିଦୃଶିଆ ବର୍ଷା ନାହିଁ। ବୈତରଣୀ ବେସିନ୍ରେ ବି ନାହିଁ, ଯେଉଁଟାକି ଆମେ ଯେଉଁ କହୁଛୁ ଭେରି ହେଭି ବା ହେଭି, ହେଭି ତଳକୁ ଅଛି। ସୁବର୍ଣ୍ଣରେଖାରେ ବି ନାହିଁ, ବୁଢ଼ାବଳଙ୍ଗ ନାହିଁ, ଋଷିକୁଲ୍ୟା, ବଂଶଧାରା, ଇନ୍ଦ୍ରାବତୀ, କୋଲାବ କୌଣସି ଜାଗାରେ ବର୍ଷା ନାହିଁ। ଆମେ ମୋଷ୍ଟଲି ଯାହା ବର୍ଷା ପାଇଛୁ ଏଇ କୋଷ୍ଟାଲ ଡିଷ୍ଟ୍ରିକ୍ଟ କିଛିରେ ପାଇଛୁ, ବେସିନ୍ରେ ସେମିତି କିଛି ବର୍ଷା ପାଇନାହୁଁ। ବେସିନ୍ର ବର୍ଷା ଆମକୁ ନଦୀ ଆଉ ଆମ ଜଳଭଣ୍ଡାରକୁ ଗୁରୁତ୍ୱପୂର୍ଣ୍ଣ ରଖେ। ତାପରେ ଆମେ ଦେଖିବା ଆମ ଜଳଭଣ୍ଡାରର ସ୍ଥିତି। ଜଳଭଣ୍ଡାର ସ୍ଥିତି ଦେଖିଲେ ଆମର 8ଟି ବୃହତ୍ ଜଳଭଣ୍ଡାର ଅଛି ଆଉ 44ଟି ମଧ୍ୟମ ଜଳଭଣ୍ଡାର ଅଛି। 8ଟି ବୃହତ୍ ଜଳଭଣ୍ଡାରରୁ କେବଳ ସମ୍ବଲପୁରରେ ଥିବା ହୀରାକୁଦ ଏବଂ ଅନୁଗୁଳ କଣିହାଁ ବ୍ଲକରେ ଥିବା ରେଙ୍ଗାଲି, ଏଇ ଦୁଇଟିକୁ ଛାଡ଼ିଦେଲେ ଆଉ ସବୁ ଜଳଭଣ୍ଡାର ଯଥା ଅପରକୋଲାବ, ବାଲିମେଳା, ମାଛକୁଣ୍ଡ, ସାଳନ୍ଦୀ, ଏମାନେ ସମସ୍ତେ 50%ରୁ କମ୍ ଅଛନ୍ତି। ରିଜର୍ଭର କାପାସିଟି, ଜଳଭଣ୍ଡାର ଯେଉଁ ଜଳଧାରଣ କ୍ଷମତା ସବୁ 50%ରୁ କମ୍ ଅଛି। କେବଳ ଆମେ ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ।